ଏଟା ସୁନୀଲ କୁମାର ପଣ୍ଡା। ମୁଁ ଏଇ ପ୍ରକାଶ ନଗର ଥାର୍ଡ଼ ଲେନ୍ରେ ରହୁଛି। ସକାଳେ ଆମେ ଆଜି ସକାଳେ ଦେଖିବାକୁ ପାଇଲୁ ଯେ ବଡ଼ ବଡ଼ ପାଦ ଚିହ୍ନ ଥିଲା। ତ ରାତିରେ କୌଣସି ବଡ଼ ପଶୁର ମୁଭମେଣ୍ଟ ଅଛି ବୋଲି କହିକି ଆମେ ଆମର ସଦାଶିବ ମିଶ୍ର, ଯିଏ ଗୁପ୍ତେଶ୍ୱର ମନ୍ଦିରର ପୂଜାରୀ, ତାଙ୍କର ସିସିଟିଭିରେ ଆମେ ଚେକ୍ କଲୁ। ଚେକ୍ କଲାବେଳେ ରାତି 2ଟା 17ରେ ଗୋଟେ ବାଘର ମୁଭମେଣ୍ଟ ହେଇଛି, ମାନେ ସତୀ ନଦୀ ଆଡ଼କୁ ସେ ଯାଉଥିଲା, ଦେଖିଲୁ ଆମେ। ଏଇଠି ଆମର କିଛି ନାହିଁ ବୋଲେ ଶହ ଶହ ଫ୍ୟାମିଲି ରହୁଛନ୍ତି। ରାତିରେ ଯିବା ଆସିବା କରୁଛୁ, ଆମକୁ ବଡ଼ ଭୟଭୀତ ହେଇକିରି ଅଛନ୍ତି ପୁରା ପ୍ରକାଶ ନଗର, ଆଶ୍ରମ ନଗର ଏରିଆର ଲୋକ। ସେଇଥିପାଇଁ ଆମେ ଆମର ନିବେଦନ ଏଇଟା ଯେ ଫରେଷ୍ଟ ଡିପାର୍ଟମେଣ୍ଟକୁ ସିଏ ଆସିକିରି ତାଙ୍କର କ୍ୟାମେରା ଲଗେଇକି ଇଏ କରନ୍ତୁ, ଚେକ୍ କରନ୍ତୁ ଆଉ ବାଘକୁ କେମିତି ତାଙ୍କର କାବୁରେ କ୍ୟାପଚର୍ କରିବା ପାଇଁ ବୋଲିକି ଆମର ଆଶ୍ରମ ନଗର ଆଉ ପ୍ରକାଶ ନଗରର ମାନେ ବାସିନ୍ଦାଙ୍କର ଅନୁରୋଧ। ସେଇଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଗୋଟେ ଜଣେଇଛୁ।